ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ତ ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଆମେ ଚୁଙ୍ଗୁଡ଼ି ଆଣିଥିଲୁ ଚିଲିକାରୁ, ରୋଷେଇ କଲେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆଜି ମୁଁ ଚୁଙ୍ଗୁଡ଼ି ନେଇକି ଆସିଛି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ ଚୁଙ୍ଗୁଡ଼ି। ତ ମୁଁ ପୁରା ଫ୍ରିଜରେ ରଖିଦେଇଥିଲି, ବରଫ ଛାଡ଼ିଗଲାଣି। ଦେଖନ୍ତୁ ଚୁଙ୍ଗୁଡ଼ି। ତ ବର୍ଷା ପାଇଁ ଚୁଙ୍ଗୁଡ଼ିଟା ଏତେ ଭଲ ମିଳିଲାନି, ମିଡ଼ିୟମ୍ ସାଇଜ୍ଟା ମିଳିଲା, ତ ନେଇକି ପଳେଇ ଆସିଛୁ ଘରେ। ଆପଣମାନଙ୍କୁ ନିହାତି ଭାବରେ ମୁଁ ରେସିପିଟା ସେୟାର କରିବି। ତ ଆପଣ ଚୁଙ୍ଗୁଡ଼ିକୁ ସବୁବେଳେ ଭାଜିକି କରୁଥିବେ। ମୁଁ ଆଜି କଞ୍ଚାରେ ଆପଣମାନଙ୍କୁ ଚୁଙ୍ଗୁଡ଼ି ରେସିପିଟା ସେୟାର କରିବି, କାହିଁକିନା ଚୁଙ୍ଗୁଡ଼ିଟା କଞ୍ଚା ରାନ୍ଧିଲେ ତାର ବାସ୍ନାଟା ବଢ଼ିଆ ହୁଏ, ଚୁଙ୍ଗୁଡ଼ିର ଠିକ୍ ଫ୍ଲେଭରଟା ଆପଣ ପାଇପାରିବେ। ତ ଆମ ଚିଲିକା ସାଇଡ଼୍ରେ କେମିତି ରୋଷେଇ ହୁଏ ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ତ ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ମୁଁ ଫାଷ୍ଟ ଏଟାକୁ ସଫା କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, କେମିତି କ'ଣ ହେଉଛି ମୁଁ ଦେଖେଇ ଦେଉଛି। ତ ଚାଲିଲି, ମୁଁ ଫାଷ୍ଟ ଟିକେ ଚା ପିଇଦେବା, ତାପରେ କାମ କରିବା। ଏଇଟା ମୋର ଭାତଟା ବସିଯାଇଛି, ତ ଫଟାଫଟ ହେଇଯିବ। ସେପଟେ ମୁଁ ଚା ଗରମ କରୁଛି, ଚାଟା ହେଇକି ଥିଲା, ତ ଟିକେ ପିଇଦେବା, ତାପରେ କାମ କରିବା। ମୁଁ ଭାତଟା ଟିକେ କରିଦେଉଛି। ଆଜି ବି ମଟନ୍ ହେଇଛି ଆମର, ତ ଜେଜେଙ୍କ ପାଇଁ ଖାଇବା ଯିବାର ଥିଲା, ମାନେ କ୍ଲିନିକକୁ। ତ ଦେଖିପାରୁଥିବେ ମଟନ୍ ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ ଏଠି ମଟନ୍ ବି ହେଇଛି। ଆଉ ମଟନ୍ ରେସିପିଟା ମୁଁ ଆଉ ଦିନେ ସେୟାର କରିବି, କାହିଁକିନା ଚୁଙ୍ଗୁଡ଼ିଟା ଆପଣମାନଙ୍କୁ କହିଥିଲି, ସେଥିପାଇଁ ମୁଁ ଚୁଙ୍ଗୁଡ଼ିଟା ଫାଷ୍ଟ ଆପଣମାନଙ୍କୁ ସେୟାର କରୁଛି। ମଟନ୍ ଆଉ କେବେ ରେସିପି ସେ ଆପଣମାନଙ୍କୁ ନିହାତି ଭାବରେ ମୁଁ ସେୟାର କରିବି। ତେବେ ମୁଁ ଚାଲିଲି ଚା ପିଇବି, ତାପରେ ଭାତଟା ହେଇଗଲାଣି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ କେମିତି କ'ଣ ହେଉଛି ଚୁଙ୍ଗୁଡ଼ି ତରକାରୀ ଦେଖେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଚୁଙ୍ଗୁଡ଼ିକୁ ସହଜରେ ଛଡ଼େଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଆପଣ ଏଇ ଚୁଙ୍ଗୁଡ଼ିର ପଛ ପଟଟାକୁ ଧରିବେ, ତ ଏଇଠି ପ୍ରେସ୍ କରିଦେବେ, ଲାଷ୍ଟ ତା ଲାଞ୍ଜଟାକୁ ଯଦି ପ୍ରେସ୍ କରିବେ ତ ଦେଖିବେ ଏଇଟା ପୁରା ଆରାମସେ ତାର ପୁରା ଖୋଳ ବାହାରି ପଡ଼ିବ। ତ ଆପଣ ଏମିତି ଚୁଙ୍ଗୁଡ଼ି ବି ସଫା କରିପାରିବେ। ଦେଖନ୍ତୁ ମୁଁ ଆଉ ଗୋଟେ ଦେଖାଉଛି, ଏଇଟା ଦେଖନ୍ତୁ ଏମିତି ଚିପିକି ଧରିଲେ ଫଟାଫଟ ବାହାରି ପଡ଼ିଲା।
ଏବେ ଦେଖନ୍ତୁ, ମୁଁ ଚୁଙ୍ଗୁଡ଼ି ତରକାରୀ ପାଇଁ ଯାହା ଯାହା ଦରକାର ମୁଁ ଏବେ ସଜେଇକି ରଖିଦେଇଛି। ତ ଏବେ ଆମେ କଡ଼େଇରେ କିଛି ରିଫାଇନ୍ ତେଲ ଆଡ଼୍ କରିବା, ଆପଣ ସୋରିଷ ତେଲ ନେଇପାରିବେ। ତ ମୁଁ କିଛି ଚିନି ପକାଉଛି କଲର୍ ପାଇଁ। ଦେଖନ୍ତୁ, ଚିନି ଆମର କଲର୍ ହେଇ ଆସିଲାଣି। ତ ମୁଁ ସେଥିରେ ତେଜପତା 3ଟି ଆଡ଼୍ କରୁଛି। ତାପରେ ଆମେ କଟା ପିଆଜ ଆଡ଼୍ କରିବା। ମୁଁ 3ଟା ବଡ଼ ବଡ଼ ପିଆଜ କାଟିକି ରଖିଛି। ଆପଣ ଅଧିକ କି ପିଆଜ କାଟିକି ଦେବେ, ବହୁତ ଭଲ ଲାଗିବ ଚୁଙ୍ଗୁଡ଼ି ତରକାରୀରେ। ଦେଖନ୍ତୁ, ପିଆଜଟାକୁ ଆମେ ଭଲ ଭାବରେ ଭାଜିଦେବା, ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜଟାକୁ ଭାଜି ନେବା। ଏବେ ଦେଖନ୍ତୁ, ପିଆଜଟା ଅଳ୍ପ ଭାଜି ହେଇଛି। ମୁଁ ଲୁଣ ଆଡ଼୍ କରିଦେଉଛି, କାହିଁକିନା ଲୁଣଟା ପକାଇଲେ ଆମର ପିଆଜଟା ଜଲ୍ଦି ଭାଜି ହେଇଯିବ। ସେଥିପାଇଁ ମୁଁ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିଦେଲି। ତାକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜଟା ଆମର ଭାଜି ହେଇ ଆସିଲାଣି। ମୁଁ ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ପକାଉଛି କଲର୍ ପାଇଁ। ଦେଖିବେ, ଆପଣ ପିଆଜ ଭାଜିଲା ବେଳେ ଅଳ୍ପ ଲଙ୍କାଗୁଣ୍ଡ ପକାଇବେ, ଆପଣଙ୍କ ତରକାରୀଟା ବହୁତ ସୁନ୍ଦର କଲର୍ ଆସିବ। ତେବେ ଦେଖନ୍ତୁ, ଆମର ତ ଭାଜି ହେଇ ଆସିଲାଣି। ମୁଁ ସେଥିରେ ଅଦା ରସୁଣ ବଟା ବଡ଼ ଚାମଚରେ ପକାଉଛି ଗୋଟେ ଚାମଚ, ଆଉ ତାକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲାଟା ଆମର ଭାଜି ହେଇ ଆସିଲାଣି। ମୁଁ ସେଥିରେ ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ମୁଁ ପାଣି କରିକି ରଖିଛି, ପାଣିରେ ମିଶାଇକି। ତ ସେଇ ମସଲାଟା ଆମେ ଏବେ ଆଡ଼୍ କରିଲେ, ତାକୁ ମଧ୍ୟ ଆମେ ଭଲ ଭାବରେ କଷି ନେବା।
ଏବେ ଦେଖନ୍ତୁ, ଆମର ଟମାଟୋ ମୁଁ ଆଡ଼୍ କରୁଛି। ଦୁଇଟା ଛୋଟ ଛୋଟ ଟମାଟୋ ମୁଁ ପକାଇଲି। ତାକୁ ମଧ୍ୟ ଆମେ ଭଲ ଭାବରେ କଷିବା। ଦେଖନ୍ତୁ, ମୁଁ ତାକୁ ଘୋଡ଼େଇକି ଟିକେ କଷିଦେଲି, କାହିଁକିନା ଜଲ୍ଦି ଟମାଟୋ ସିଝିଯିବ। ତ ଏବେ ଆମର ମସଲାଟା ସିଝି ଆସିଲାଣି। ଟମାଟୋ ଆଉ ଟିକେ ସମୟ ଭାଜିଦେଲେ ଭଲ। ତ ଦେଖନ୍ତୁ, ମୁଁ କେମିତି କ'ଣ କରୁଛି। ଦେଖନ୍ତୁ, ଆମର ମସଲାଟା କଷି ହେଇ ଆସିଲାଣି। ତ ମସଲାଟା ଯେତେ କଷିବେ, ଆମର ସେତେ ଭଲ ଫ୍ଲେଭର୍ ଆସିବ ତରକାରୀର। ତ ଦେଖନ୍ତୁ, ମସଲାଟା କଷିଲାଣି, ମୁଁ କଞ୍ଚା ଚୁଙ୍ଗୁଡ଼ି ଆଡ଼୍ କରୁଛି। ତାକୁ ଆମେ ଭଲ ଭାବରେ ପୁରା ଭାଜିବା, ଚୁଙ୍ଗୁଡ଼ିଟା ଯେମିତି ଆମର ପୁରା ମସଲା ସାଙ୍ଗରେ ଭାଜି ହେବ। ତ ଦେଖନ୍ତୁ, ମୁଁ କେମିତି ଭାଜୁଛି, ଆପଣ ସେଇ ଟାଇପ୍ରେ କରିବେ। ଦେଖନ୍ତୁ, ଏବେ ମୁଁ ଚୁଙ୍ଗୁଡ଼ିଟା ତ ଭାଜୁଛି, ସେଥିରେ ମୁଁ କିଛି ମିଟ୍ ମସଲା ଆଡ଼୍ କରିବି। ତାକୁ ମଧ୍ୟ ଭଲ ଭାବରେ ଆମେ ମିଶାଇ ନେବା। ଏବେ ଦେଖନ୍ତୁ, ମୁଁ କିଛି କଟା ଆଳୁ ଆଡ଼୍ କରୁଛି। ଲମ୍ବା ଲମ୍ବା କରି କାଟିଛି, ଦେଖିପାରୁଥିବେ। ଆପଣ ଏମିତି କାଟନ୍ତୁ, ଭଲ ଲାଗିବ ତରକାରୀରେ। ତ ଆଳୁ ଟିକେ ଭଲ ଲାଗେ ଝୋଳରେ, ସେଥିପାଇଁ ମୁଁ ଆଳୁ ଆଡ଼୍ କରି। ଆପଣ ଆଳୁ ନ ପକାଇଲେ ଚଳିବ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଆମେ ଚୁଙ୍ଗୁଡ଼ି, ଆଳୁ ଆଉ ସବୁ ମସଲାଟାକୁ ପୁରା ଭଲ ଭାବରେ ଆମେ କଷିବା। ଦେଖନ୍ତୁ, ଚୁଙ୍ଗୁଡ଼ିରୁ ପାଣି ବାହାରି ପଡ଼ିଲାଣି, ତ ଆମେ ସେ ପାଣିଟାକୁ ମାରିବାର ଅଛି। ତ ଭଲ ଭାବରେ ଆମେ ଚୁଙ୍ଗୁଡ଼ିଟାକୁ କଷିଦେଲେ, ଦେଖିପାରୁଥିବେ ପାଣି ବିଲକୁଲ ନାହିଁ, ତେଲ ଛାଡ଼ିଲାଣି। ତ ମୁଁ ଗରମ ପାଣି କରିକି ରଖିଥିଲି, ତ ଗରମ ପାଣି ମୁଁ ଆଡ଼୍ କରୁଛି। ଆପଣ ଆବଶ୍ୟକ ଅନୁସାରେ ପାଣି ଦେବେ, ବେଶୀ ପତଳା ଝୋଳ କିମ୍ବା ମୋଟା କରିବାକୁ ଚାହୁଁଛନ୍ତି ଯଦି। ତ ମୋର ବେଶୀ ପାଣିଆ ଦରକାର ନାହିଁ, ମିଡ଼ିୟମ୍। ତ ମୁଁ ଅଳ୍ପ ପାଣି ଦେଲି। ମୁଁ ଆଉ ଅଳ୍ପ ଟିକେ ପାଣି ଦେଉଛି ଆଳୁଟା ସିଝିବା ପାଇଁ, କାହିଁକିନା ଆଳୁଟା ପାଣି ଟାଣିଦେବ। ତ ଦେଖନ୍ତୁ, ମୁଁ ଏବେ ତାକୁ ଘୋଡ଼େଇ ଦେଉଛି। ଆମର ଚୁଙ୍ଗୁଡ଼ିଟାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ତ ଚୁଙ୍ଗୁଡ଼ିଟା ଫୁଟି ଆସିଲାଣି। ତ ମୁଁ ଆଉ ଟିକେ ସମୟ ପାଇଁ ତାକୁ ସିଝେଇ ନେବି। ଆଳୁଟା ସିଝିନି, ତ ମୁଁ ପୁଣି ଥରେ ଢାଙ୍କୁଣୀ ଦେଇଦେଉଛି ଆଳୁଟା ସିଝିବା ପାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଆସିଛି ଚୁଙ୍ଗୁଡ଼ିର। ତ ଆପଣ ଘରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ କିଛି ଗୋଲମରିଚ ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ ମୁଁ ଆଡ଼୍ କରୁଛି ଲାଷ୍ଟରେ। ତ ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚୁଙ୍ଗୁଡ଼ି ତରକାରୀ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି, ପୁରା ରେଡ଼୍ କଲର୍ ଦେଖାଯାଉଛି। ତ ଏବେ ମୁଁ କିଛି ଧନିଆ ପତ୍ର ପକାଇ ନେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଚୁଙ୍ଗୁଡ଼ି ଝୋଳ ଆଉ ଏଠି ମଟନ୍ ଅଳ୍ପ କିଛି ଥିଲା, ଜେଜେଙ୍କ ପାଇଁ ତ ପଠାଇ ଦେଇଥିଲୁ ସକାଳୁ। ତ ଏଇଟା ଦେଖନ୍ତୁ, ଉଷୁନା ଭାତ ଆଉ ସାଲାଡ଼। ତ ଏବେ ମୁଁ ଚାଲିଲି ଖାଇବା ପାଇଁ। ଟାଟା, bye bye.